ଆଜି ବିଧାନସଭାରେ ଉଠିଛି ମହିଳା ହିଂସା ପ୍ରସଙ୍ଗ। ପ୍ରଶ୍ନକାଳ ପରେ ଏହାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ। ରାଜକନିକାରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପ୍ରସଙ୍ଗ ଉଠାଇଥିଲେ ନରସିଂହ ମିଶ୍ର। ବାଚସ୍ପତି ଏଥିପାଇଁ ରୁଲିଂ ଦେବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ଏନେଇ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ। ତେବେ ଆଜି ବିଧାନସଭାରେ ଉଠିଛି ମହିଳା ହିଂସା ପ୍ରସଙ୍ଗ। ନରସିଂହ ମିଶ୍ର ବିରୋଧୀ ଦଳ ନେତା ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ରାଜକନିକାରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପ୍ରସଙ୍ଗ ଉଠାଇଥିଲେ ନରସିଂହ ମିଶ୍ର। ବାଚସ୍ପତି ଏଥିପାଇଁ ରୁଲିଂ ଦେବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ତେବେ ଏନେଇ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ। ତେବେ ଆଜି ବିଧାନସଭାରେ ଉଠିଛି ମହିଳା ହିଂସା ପ୍ରସଙ୍ଗ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଆଜି ମହିଳା ହିଂସା ପ୍ରସଙ୍ଗ ବିଧାନସଭାରେ ଉଠିଛି ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉଠାଇଛନ୍ତି, କଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏହି ମହିଳା ହିଂସା କଥା ଉଠାଇଥିଲେ କି ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, କ୍ରାଇମ୍ ରେକର୍ଡ ବ୍ୟୁରୋ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ମହିଳା ହିଂସାରେ ବର୍ତ୍ତମାନ ରାଜ୍ୟ ତୃତୀୟ ସ୍ଥାନରେ ଅଛି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ପରେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି, ତାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏକ ଘଟଣାର ନଜିର ସେ ଦେଇଥିଲେ। ରାଜକନିକା ଅଞ୍ଚଳରେ ଗତ କିଛି ଦିନ ତଳେ ଏକ 3 ବର୍ଷର ଝିଅ ସହିତ ଗଣଦୁଷ୍କର୍ମ ହୋଇଥିଲା, ଯେତେବେଳେ କି ସେ ତା ମା ସହିତ ଥିଲା ଏବଂ ଯେତେବେଳେ ସେ ଥାନାକୁ ଯାଇଥିଲା କେସ୍ ଦେବା ପାଇଁ, ଏଫଆଇଆର ଦେବା ପାଇଁ, ସେତେବେଳେ ତାକୁ ପ୍ରଥମେ ଇନକ୍ୱାରି କରାଯାଇଥିଲା କି ସେ କୋଉ ଦଳର କର୍ମୀ, କୋଉ ଦଳର ସପୋର୍ଟର। ଯେତେବେଳେ ସେ କହିଥିଲା ଯେ ସେ କଂଗ୍ରେସର ସପୋର୍ଟର ବୋଲିକି, ସେତେବେଳେ ତାର ଏଫଆଇଆର ରଖା ହେଇନଥିଲା ଏବଂ ଯାହା ସେ ସୂଚନା ଦେଇଥିଲେ କି ଯେଉଁ ଘଟଣା ଘଟିଥିଲା ସନ୍ଧ୍ୟାବେଳେ ଏବଂ 5ଟା ବେଳେ ହିଁ ସେ ସମ୍ପୃକ୍ତ ମହିଳା ଏବଂ ଯେଉଁ ପୀଡ଼ିତା ଝିଅ ଅଛନ୍ତି ସେ ଥାନାକୁ ଯାଇଥିଲେ, କିନ୍ତୁ ଏଫଆଇଆର ଯେଉଁ ଟାଇମିଂ ଦେଖାହେଇଛି, ଏଫଆଇଆର ଯେଉଁ ଲଞ୍ଚ କରାଯାଇଛି ତା ପରଦିନ ଦିନ 12ଟାରେ ଲଞ୍ଚ କରାଯାଇଛି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଖାସ କରି ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ପଦକ୍ଷେପ ସବୁ ନିଆଯାଉଛି, ମହିଳାମାନଙ୍କ ସୁରକ୍ଷା କଥା ବିଭିନ୍ନ ସମୟରେ ନାରୀକୁ ସମ୍ମାନର କଥା ସରକାର କହୁଛନ୍ତି, କିନ୍ତୁ ନାରୀଙ୍କ ଯେଉଁ ସମ୍ମାନ ଦିଆଯାଉଛି ସେଇ ଆଧାରରେ ଯଦି ହିସାବ କରିବା, ବର୍ତ୍ତମାନ ଯାହା ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି କି ସମଗ୍ର ଦେଶରେ ନାରୀ ହିଂସାରେ ରାଜ୍ୟ ତୃତୀୟ ସ୍ଥାନ ଅଧିକାର କରିଛି, ଯାହାକୁ ନେଇକରି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ କଂଗ୍ରେସର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ହୋହାଲ୍ଲା କରିଥିଲେ ଏବଂ ଏହାପରେ ନାରୀ ହିଂସା ବିରୋଧରେ ଏକ ଆଲୋଚନା ପାଇଁ ରୁଲିଂ ଆଣିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଫଳରେ ହୋହଲ୍ଲା ହୋଇଥିଲା ଗୃହରେ ଏବଂ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ତେଣୁ ଆମେ ଯଦି କହିବା ଯେଉଁ ନାରୀ ହିଂସା କଥା ଯାହା କୁହାଯାଉଛି, ଯେଉଁ ପ୍ରସଙ୍ଗ ଆଜି ବିରୋଧୀ ଦଳ ନେତା ଉଠାଇଛନ୍ତି ଏବଂ ଯାହା ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ବିଷୟ ହୋଇଛି, ଯାହାକୁ ନେଇକରି ବର୍ତ୍ତମାନ ମଧ୍ୟ ତାତି ପୁଣି ହେଇଛି। କାରଣ ଯଦି ଆଜିର ବିଧାନସଭା ସତ୍ର ଦେଖିବା, ତାହେଲେ ବିଧାନସଭାର ଯେଉଁ ଅଧିବେଶନ ଥିଲା ଗତ 3 ଦିନ ଧରି ଯେଉଁ ପ୍ରଶ୍ନକାଳ ହୋଇପାରିନଥିଲା, ଆଜି ପ୍ରଶ୍ନକାଳ ସ୍ୱାଭାବିକ ଥିଲା। ପ୍ରଶ୍ନକାଳରେ ଯାହା ରହିଥିଲା ଗୃହ ନିର୍ମାଣ, ପୌର ଉନ୍ନୟନ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଇସ୍ପାତ ଓ ଖଣି ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଏହି ବିଭାଗ ଗୁଡ଼ିକ ପ୍ରଶ୍ନ ଉତ୍ତର ଦିଆଯାଇଥିଲା ଏବଂ ଏହି ସୁରୁଖୁରୁରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ପ୍ରଶ୍ନ ଉତ୍ଥାପନ କରିଥିଲେ ନାରୀ ହିଂସାକୁ ନେଇକରି ଏବଂ ଯେଉଁ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଏନସିଆରବିର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାକୁ ନେଇକରି ହିଁ ଗୋଟେ ବଡ଼ ଧରଣର ହେଇଥିଲା। ତ ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି। ସାର୍, କ'ଣ କହିବେ ଯେଉଁ ନାରୀ ହିଂସାକୁ ନେଇକି ଯେଉଁ ଉଠେଇଛନ୍ତି ଯେଉଁ ପ୍ରଶ୍ନ ବର୍ତ୍ତମାନ ବିରୋଧୀ ଦଳ ନେତା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ 3 ବର୍ଷ ଶିଶୁକୁ ରେପ୍ କରାଗଲା ଏବଂ କୁନ୍ଦୁଲିରେ ରେପ୍ ହେଲା, ବବିନା ମରିଗଲା, ଇତିଶ୍ରୀର କେସ୍ ଗଲା, ବଡି ପୋଡ଼ି ହେଇଗଲା। ଏ ରାଜ୍ୟ ହେଉଛି ବର୍ତ୍ତମାନ ମହିଳାଙ୍କୁ ନିର୍ଯାତନାରେ 3 ନମ୍ବରରେ ଅଛି। ପ୍ରଥମେ ହେଲା ମଧ୍ୟପ୍ରଦେଶ, ବିହାର, 3 ନମ୍ବରରେ ଅଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଇଏ ରେପ୍ ମର୍ଡରରେ 1 ନମ୍ବର ହେବେ। ଆଉ କେତେ ଦିନ ପରେ ମୁଖ୍ୟ ଓଡ଼ିଶା ନାରୀ ନିର୍ଯାତନାରେ 1 ନମ୍ବରକୁ ଆସିଯିବ। ସେଥିପାଇଁ ଏକଥା ଉଠେଇଲୁ, ଆଜି ବିଧାନସଭା ବନ୍ଦ କରିବାକୁ ବାଧ୍ୟ ହେଲୁ ଯେ ତୁରନ୍ତ ଯୋଉ ମହିଳା ଇନ୍ସପେକ୍ଟର ଅଛି, ଯେ ରେପ୍ କେସ୍କୁ ଘୋଡ଼େଇ ଦେବା ପାଇଁ ବସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କ ଆର୍ଟିକଲ 311ରେ ଡିସମିସ୍ କରିବା ଦରକାର।
କ'ଣ ରହିବ ଆଗକୁ ଆଭିମୁଖ୍ୟ କଂଗ୍ରେସର?
ଆଗକୁ ନାରୀ ନିର୍ଯାତନା ଯେପରି ଭାବରେ ହେଉଛି, ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ପୋଲିସ ବିଭାଗ ଡିଜିଙ୍କି ଆମେ ସାବଧାନ କରେଇ ଦେଉଛୁ, ଯେପରି ଭାବରେ ରେପ୍ ଚାଲିଛି, ମହିଳାମାନଙ୍କୁ ନିର୍ଯାତନା ଚାଲିଛି, ତାକୁ ତୁରନ୍ତ ଯିଏ ଯେତେବେଳେ ଏଫଆଇଆର ନ କଲେ ଥାନା ମାନେ ପ୍ରତ୍ୟେକ ଥାନା ଘେରାଉ କରିବୁ, ଡିଜି ଅଫିସ ଘେରାଉ କରିବୁ।
ଗୋଟେ ବଡ଼ ଅଭିଯୋଗ ହେଉଛି କି ଯେତେବେଳେ ଯାଉଛନ୍ତି ଥାନାକୁ ପୀଡ଼ିତ ଅଭିଯୋଗ କରିବା ପାଇଁ, ସେତେବେଳେ ତାଙ୍କ ଦଳ ବୁଝାଯାଉଛି, କୋଉ ଦଳର ଅଛନ୍ତି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି।
ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜି ବିଜୁ ଜନତା ଦଳର ଗୋଟେ ଗୋଟେ ଅଫିସ ହେଇଛି। ଯେତେବେଳେ 3 ବର୍ଷ ଝିଅକୁ ରେପ୍ କରାଗଲା, ଯିଏ ରିପୋର୍ଟ ତାଙ୍କ ମା ରିପୋର୍ଟ ଦେଲେ, ସେ ମହିଳା ଆଇଆଇସି କହୁଛନ୍ତି ତମେ କୋଉ ଦଳର ଲୋକ, ସେ କଂଗ୍ରେସ ଦଳର ଲୋକ ବୋଲି ତା ନାଁରେ ଆଉ କେସ୍ ହେଲିନଥିଲା। ଇଏ ହେଉଛି ଡିଜିଙ୍କ ମାନସିକତା, ଇଏ ହେଉଛି ଓଡ଼ିଶା ପୋଲିସର କୁ ନିନ୍ଦା କରିବା ପାଇଁ ଏ ଆଇଆଇସି ଆର୍ଟିକଲ 311 ଡିସମିସ୍ ହେବା ଦରକାର।
ସମ୍ପୃକ୍ତ ଯିଏ ଇନ୍ସପେକ୍ଟର ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହା କଂଗ୍ରେସର ଦାବି ରହୁଛି। ଏବଂ ଏହି ଦାବି ନେଇକରି ଆଗକୁ ମଧ୍ୟ ସେମାନେ ବିଧାନସଭା ଏବଂ ବିଧାନସଭା ବାହାରେ ଏହି ଘଟଣାକୁ ଆଣିବେ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ। ଯେଉଁ ନାରୀ ହିଂସାର କଥା ଆସିଛି, ବର୍ତ୍ତମାନ ନାରୀ ହିଂସାକୁ ନେଇକି ଯେତେବେଳେ ରାଜ୍ୟ 3 ନମ୍ବର ସ୍ଥାନରେ ରହିଛି ବୋଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହାକୁ ନେଇକରି ବର୍ତ୍ତମାନ କଂଗ୍ରେସ ତୁମ୍ବି ତୋଫାନ କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ବିଧାନସଭାରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ଉଠାଇଥିଲେ ବିରୋଧୀ ଦଳ।